ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜି ଜାଣିବା ସ୍ୱାଧୀନତା ଦିବସର ପ୍ରଶ୍ନ ଓ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା? ଉତ୍ତର, ଦକ୍ଷିଣ କୋରିଆ। ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଉତ୍ତର, ତିରଙ୍ଗା। ଭାରତରେ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଉତ୍ତର, ଜୁଲାଇ 22 ତାରିଖରେ। ଜାତୀୟ ପତାକାର ଉପର ଅଂଶଟି କେଉଁ ରଙ୍ଗର ହୋଇଅଛି? ଉତ୍ତର, ଗାଢ଼ କମଳା ରଙ୍ଗରେ ହୋଇଅଛି। ଜାତୀୟ ପତାକାର ମଝି ଅଂଶଟି କେଉଁ ରଙ୍ଗରେ ହୋଇଅଛି? ଉତ୍ତର, ଧଳା ରଙ୍ଗରେ। ଜାତୀୟ ପତାକାର ତଳ ଅଂଶଟି କେଉଁ ରଙ୍ଗରେ ହୋଇଅଛି? ଉତ୍ତର, ସବୁଜ ରଙ୍ଗର। ଜାତୀୟ ପତାକାର ଉପର ଅଂଶଟି କାହାର ପ୍ରତୀକ? ଉତ୍ତର, ସାହସ ଓ ତ୍ୟାଗର ପ୍ରତୀକ। ଜାତୀୟ ପତାକାର ମଝି ଅଂଶ କାହାର ପ୍ରତୀକ? ଉତ୍ତର, ସତ୍ୟ ଓ ଶାନ୍ତିର ପ୍ରତୀକ। ଜାତୀୟ ପତାକାର ଗାଢ଼ ସବୁଜ ରଙ୍ଗ କାହାର ପ୍ରତୀକ? ଉତ୍ତର, ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ତିରଙ୍ଗା ପତାକାରେ ଥିବା ଅଶୋକ ଚକ୍ରଟି କ'ଣ ସୂଚନା ଦିଏ? ଉତ୍ତର, ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ତିରଙ୍ଗା ପତାକାର ଡିଜାଇନ କିଏ କରିଥିଲେ? ଉତ୍ତର, ପିଙ୍ଗଳି ଭେଙ୍କୟା। ତିରଙ୍ଗା ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଉତ୍ତର, ଖଦି କପଡ଼ା। ସ୍ୱାଧୀନତା ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଉତ୍ତର, ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଉତ୍ତର, ମୁଖ୍ୟମନ୍ତ୍ରୀ। ତିରଙ୍ଗା ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଥାଏ? ଉତ୍ତର, ଅଶୋକ ଚକ୍ର ଥାଏ। ଓଡ଼ିଶାକୁ ପ୍ରଥମ ଥର ମହାତ୍ମା ଗାନ୍ଧୀ କେବେ ଆସିଥିଲେ? ଉତ୍ତର, 1921 ମସିହାରେ ଆସିଥିଲେ। ସର୍ବପ୍ରଥମେ ତିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଉତ୍ତର, 1906 ମସିହା ଅଗଷ୍ଟ ମାସ 7 ତାରିଖରେ କଲିକତାର ପାରସୀ ବାଗାନଠାରେ। ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ଉତ୍ତର, ଅରଟ ବା ଚରଖା। ତିରଙ୍ଗା ପତାକାର ଭାଗମାପ କେତେ? ଉତ୍ତର, 3:2, ଲମ୍ବ 3 ଭାଗ ହେଲେ ଓସାର 2 ଭାଗ। ବିଦେଶ ମାଟିରେ କେଉଁ ଭାରତୀୟ ପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଉତ୍ତର, ଭିକାଜୀ ରୁସ୍ତମ କାମା। ଭାରତର ଜାତୀୟ ଗୀତ କ'ଣ? ଉତ୍ତର, ବନ୍ଦେ ମାତରମ୍। ଭାରତର ଜାତୀୟ ସଙ୍ଗୀତ କ'ଣ? ଉତ୍ତର, ଜନଗଣ ମନ। ଜନଗଣ ମନର ରଚୟିତା କିଏ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମର ରଚୟିତା କିଏ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ।
ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ସର୍ବପ୍ରଥମେ କେବେ ଓ କେଉଁଠାରେ ଗାନ କରାଯାଇଥିଲା? ଉତ୍ତର, 1906 ମସିହା ଅଗଷ୍ଟ ମାସ 7 ତାରିଖରେ କଲିକତାର ଗିରିଶ ପାର୍କରେ। ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର, ଡକ୍ଟର ଭୀମରାଓ ଆମ୍ବେଦକର। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1942 ମସିହା ଅଗଷ୍ଟ ମାସ 9 ତାରିଖରେ। ଜାତୀୟ ପତାକାରେ କେବେ ଅଶୋକ ଚକ୍ର ସ୍ଥାନ ପାଇଲା? ଉତ୍ତର, 1947 ମସିହା ଜୁଲାଇ ମାସ 22 ତାରିଖରେ। ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନକୁ ସମ୍ପୂର୍ଣ୍ଣ ରୂପରେ ଗାଇବା ପାଇଁ କେତେ ସମୟ ଲାଗେ? ଉତ୍ତର, 52 ସେକେଣ୍ଡ। ବନ୍ଦେ ମାତରମକୁ ସମ୍ପୂର୍ଣ୍ଣ ରୂପେ ଗାଇବା ପାଇଁ କେତେ ସମୟ ଲାଗେ? ଉତ୍ତର, 65 ସେକେଣ୍ଡ। ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଉତ୍ତର, 1896 ମସିହାରେ। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ସ୍ୱରାଜ ମୋ ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ଇନକିଲାବ ଜିନ୍ଦାବାଦ କିଏ କହିଥିଲେ? ଉତ୍ତର, ଭଗତ ସିଂ। ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର, 24ଟି। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।